ଟର୍ମିନାଲ ଜମିନେ ଟନ୍ ଟନ୍ ଜହରିଲା ଖାର୍। ଖାର୍ ଉଡ଼ି ହେଉଛେ ପରିବେଶ ପ୍ରଦୂଷଣ। ଲୁକେ ହିନସ୍ତା। ପାଶେ ଥିବାର SOS village ଆର୍ ମଲ୍ ଉପରେ ପଡୁଛେ ପ୍ରଭାବ। ଖାର୍ ଆସଲା କେନୁ, କାହାର ନିର୍ଦ୍ଦେଶ ନେ ପଡଲା? କଲେକ୍ଟର କହିଲେ ଘଟଣାର ତଦନ୍ତ ଆର୍ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ରାଉରକେଲା ସହରର ଛେଣ୍ଡ ଅଞ୍ଚଲନେ ପାଖାପାଖି 4 ଏକର ଜମିନେ ଚାଲିଛେ ଇ ବସ୍ ଟର୍ମିନାଲ ବନା କାମ। ପ୍ରାୟ 100ଟା ଇ ବସ୍ ରଖବାର୍ ଲାଗି ଇ ପ୍ରୋଜେକ୍ଟ ହେଉଛେ। ହେଲେ ମାଟି ବଦଲେ ଟନ୍ ଟନ୍ ଜହରିଲା ଖାର୍ ପକାଯାଇଥିବାର ଅଭିଯୋଗ ଆସିଛେ। ଖାର୍ ଉଡ଼ି ଆଖର ପାଖର ଅଞ୍ଚଳକେ ପହଞ୍ଚୁଥିବାନୁ ସ୍ଥାନୀୟ ଲୋକେ ଅସୁବିଧାର ସାମ୍ନା କରୁଛନ୍। ପାଶେ ରହିଛେ SOS village ଆର୍ ଗୁଟେ ବଡ଼ ବ୍ୟାପାରିକ ମଲ୍। ଜହରିଲା ଖାର୍ ଉଡ଼ବାରନୁ ପରିବେଶ ପ୍ରଦୂଷଣ ସାଙ୍ଗେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଥିବାର ଅଭିଯୋଗ ହେଇଛେ।
ସୁନ୍ଦର ପରିବେଶ ଯେଉଁ ଥିଲା ଆମ ଯେଉଁ ଏଠି ଆମେ ଯେଉଁ ଖୋଲା ନିଶ୍ୱାସ ଯେଉଁ ନେଉଥିଲୁ, ଏବେ କିଛି ଦିନ ହେଉଛି ଏ ଭିତରେ ଆମେ ଏଇ ଯେଉଁ ଫ୍ଲାଏସ୍ ଡଷ୍ଟ ଯେଉଁ ପଡ଼ିଛି ତା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ଏହାକୁ ଆମେ ଚାହୁଁଛୁ କି ଏଇ ଫ୍ଲାଏସ୍ ଡଷ୍ଟକୁ ଉଠାଯାଉ ଆଉ ଏଇ ଜାଗାରେ ଯେଉଁ ମାଟି ଫିଲିଙ୍ଗସ୍ ହେଉଛି ସେଟା ଯେଉଁ ମାଟି ପଡ଼ିଥାଲେ ଭଲ ହେଇଥାନ୍ତା।
ଆର ଆଡ଼େ ସହର ଭିତରେ ଏତେ ପରିମାଣର ଜହରିଲା ଖାର୍ କେନ୍ତା ଆସିଲା ଆର୍ କିଏ ପରମିଶନ ଦେଲା ବୋଲିକିରି ପ୍ରଶ୍ନ କରିଛନ୍ ସ୍ଥାନୀୟ ଲୋକ। ଝାରସୁଗୁଡ଼ାନୁ ଗୋଟେ ଘରୋଇ ସଂସ୍ଥାକେ ଜହରିଲା ଖାର୍ ପକାବାର ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରମିଶନ ଦେଇଥିବାର ଚର୍ଚ୍ଚା ହେଉଛି। R&B ଡିଭିଜନକେ ପ୍ରାୟ 20,000 ମେଟ୍ରିକ୍ ଟନ୍ ଖାର୍ ଯୋଗାଣ ସମ୍ପର୍କରେ ଚିଠି ହେଇଥିବାର କଥା ଭିଲ୍ ଅଭିଯୋଗ ହେଉଛି। ଠିକା ସଂସ୍ଥାର କିଛି ସରକାରୀ ଅଧିକାରୀଙ୍କର ସଲାସୁତୁରା ନେଇ କାମ ଚାଲିଥିବାର ଅଭିଯୋଗ ହେଇଛି। ଘଟଣା ଠିକଣା ତଦନ୍ତ କରି ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ରାଉରକେଲାବାସୀ। ସେଟା ଘଟଣାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଛନ୍ ସୁନ୍ଦରଗଡ଼ କଲେକ୍ଟର।
R&B କର୍ତ୍ତୃପକ୍ଷ, R&B ଠିକାଦାର ଏକ ପରମିସନ୍ ହାସଲ କରିଥିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ। କିଭଳି ଭାବରେ ସେ ପରମିସନ୍ ଦିଆହେଲା ସେଇଟା ଗୋଟେ ପ୍ରଶ୍ନବାଚୀ, ସେଇଟା ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି କ୍ରୁଡ୍, ଯିଏକି ଆଦୌ କୌଣସି ପରମିସନ୍ ତା ପାଖରେ ନାହିଁ, ସେ ହଜାର ହଜାର ଟନ୍ ବିଷାକ୍ତ ପାଉଁଶ ସେଠି ପକେଇଲା କେମିତି? ଏ କଥା ବାରମ୍ବାର ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଆସୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଏଠି ଯିଏ ବସିଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜିଓନାଲ ଅଫିସର, ସେ କାଚ ଘର ଭିତରେ ବସିଛନ୍ତି, ସେ ଭିତରୁ ବାହାରୁ ନାହାନ୍ତି।
ଇ ବସ୍ ଟର୍ମିନାଲ୍ସରେ जो भी ଫ୍ଲାଏ ଆଶ୍ ଆଉ ସ୍ଲାଗ୍ ପଡ଼ିବାର ଯାହା ବି କମ୍ପ୍ଲେଣ୍ଟ ଆସିଥିଲା, ତ ସେଇଟା ସ୍ପେସିଫିକ୍ ଯେହେତୁ ସେଇଟା ପୁରା ଡାଉନରେ ଅଛି, ତ ସ୍ପେସିଫିକ୍ ପର୍ଟିକୁଲାର ଭେଣ୍ଡର ଯେଉଁମାନଙ୍କୁ ଦିଆହେଇକି ସେଇଟା ମାନେ ଯେଉଁ ଲୋ ଲାଇଂ ଏରିଆ ଅଛି ସେଟା ଭରିବା ପାଇଁ ଦିଆହେଇଛି। ସେଟାର ପ୍ରପର ଇନକ୍ୱାରି ଆଣ୍ଡ ଇଏ ଚାଲିଛି। ସେ ଅନୁସାରେ ଯଦି କିଛି ରଙ୍ଗ ଡୁଇଂ ଥିବ, ଦେନ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଲଦି ସମସ୍ୟାର ସମାଧାନ କରବା ଲାଗି ରାଉରକେଲାବାସୀ ଦାବି କରିଛନ୍। ରାଉରକେଲାନୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।